Friends, welcome to Sikun new vlog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Design ବି କରୁଛ ନାଇଁ?
ହୁଁ।
ଏ ସୂତା ଗୁଡ଼ାକ ସବୁ କିଣୁଛ ନାଇଁ ବାହାରୁ?
ହଁ।
ଆଉ ପୁଣି କଲର୍ କରୁଥିବ?
ହଁ।
ଘରୁ ନ ସେଲ୍ କରିଦେଉଥିବ ନାଇଁ? ଘରୁ ନ ବିକ୍ରି ହେଇଯାଉଥିବ।
ହୁଁ। ଗୋଟେ ମାଲିକ ଅଛି କି? ମାଲିକ ଆମେ ଆଣୁଛୁ, ସୂତା ତାର ଆଣୁଛୁ, ତାନୁ ସବୁ କରସୁଁ। ତାପରେ ଆମେ ବୁଣି ବୁଣିକି ଧାଗ କରସୁଁ। ତାଙ୍କୁ ମଜୁରୀ ଦେବା। ତା ସୂତା ତା ସବୁ ମଜୁରୀଟା ଆମକୁ ଦେବା, ତାକୁ ବୁଣି ବୁଣିକି ଦେବେ।
ଇଏ ମାନେ କେତେ ଟଙ୍କା ଦେଇଛନ୍ ସେମାନେ?
ଏଇଟା ଦେବା ଆମକୁ 2000, ମଜୁରୀଟା 2000 ଟଙ୍କା ଦେବା।
ତାଙ୍କର ସୂତା ସୁତି ସେମାନେ କରିବେ।
ହୁଁ। ପଇସା ପତ୍ର ଭାବ ଭାବ ବାଲା ଦେବା।
ହଁ।
ଏଇ କରିକି ଆମେ ଟିକେ ଲାଗି ଭାଜି ଟିକେ କାମ କଲୁ ଟିକେ।
ଇ ଯେନ୍ ସବୁତକ ସୂତା ଯେନ୍ ଯାଇଛେ, ଏଟା ସବୁତକ ଶାଢ଼ୀ ହେଇଯିବା ନାଇଁ? ଲମ୍ବା ଲମ୍ବାଡ଼ି। ଏଇଟା ପୁରା ଗୋଟେ ଦିନ ପୁରା ଯେମିତି ହେଲେ 12 ଘଣ୍ଟା ପୁରା ଡ୍ୟୁଟି କରୁଥିବ ଏଥିରେ।
ହୁଁ।
ହଁ ଭାଇ, ଦେଖୁଛେ ଟିକେ ଲୁଗା ବୁଣା ଟିକେ ଦେଖୁଛେ।
ସମସ୍ତେ ସମସ୍ତେ।
ଇଏ ଯେନ୍ ହନ୍ତା କାଁ ବୋଲସନ୍, ଛାଞ୍ଚ ଲେଖେନ୍ ଯେନ୍ ହେଇଛି ଏଇଟା।
ଏଟା ଏନେ କାର୍ଡ଼ ବସୁନ୍।
ଏଟା କାର୍ଡ଼ ଛାଞ୍ଚ ଯେନ୍ଟା।
ଛାଞ୍ଚ ଯେନ୍ଟା। ଆଉ ଅନୁକୂଳ ଆମ ମେଳା ସୁବିଧା ହେଇଗଲା।
ଆଗ ସବୁ ଏଇଟା ହାତରେ ସବୁ ଟେକି ଟେକି
ବୁଣା ହଉଥିଲା।
ସବୁ ମେସିନ୍ ଦ୍ୱାରା ସବୁ।
ମେସିନ୍ ଆସିଗଲା। ମେସିନ୍ ଦ୍ୱାରା ହେଲା ହଉଛି।
ଏଇଟା ଯେନ୍ ଫିଟଲା, ଏଇଟା କହୁନି, ଏଇଟା ଏମିତି ସିଷ୍ଟମ ଥିବା, ଏନେ ସବୁ ବାରିକିରି ତାର ରସି ଦେବ, ତାହାକୁ ଟେକବା ହଉଛି। ଏଇଟା ବି ତାର ମେସିନ୍ ଦ୍ୱାରା ସେ ତା ହିସାବରେ ହଉଛି। ଏଟା ଜଣେ ଏକ୍ସଟ୍ରା ବସିକି ଟେକୁଥିଲା।
ଟେକୁଥିଲା ଜଣେ ନାଇଁ? ଇ ଯେନ୍ ଏଇ ସେଟଅପ୍ଟା ଇଏ ହନ୍ତା କେତେ ଟଙ୍କା ପଡୁଛି ଏଇଟା? ଏଇଟା?
ଏଇଟା 6000 ଆଡ଼େ ପଡ଼ୁଛି। 6000 ପଡ଼ୁଛି। ଏଇଟା ବି ତାର ହିସାବରେ ଏଇଟା ଗଲାନି ପଇସା। ଏଇଟା ଆଗରୁ ଟଙ୍କା ଧରା ତାର ହିସାବରେ ଏଇଟା ଦୋକାନ କରି ଦିଆ। ଫୁଲ ଦେଖି ଆସବା, ଏଇଟା ସବୁ ତାର ଡିଜାଇନ ଏଥର ଆସବା। ଯେମିତି ଫୁଟା ପଡ଼ିବ ସେମିତି ହିସାବରେ କରାଯିବ।
ମେସିନ୍ଟା ପୁରା ବଢ଼ିଆ ସିଷ୍ଟମ୍ ହେଇଛି। ହାତ ଗୋଡ଼ ସବୁ ଚାଲୁଛି ନା?
ହଁ, ହାତ ଗୋଡ଼ ସବୁ ନାଇଁ ଚାଲେ ଲୁଗା ବୁଣା।
ଏଇଟା ଛାଇ ତଳେ କାମ ହବ ଏଇଟା।
ସେ ଗାଡ଼ି ମାନେ ଚଲେଇଲା ଟାଇପ୍ର, ଏକ୍ସିଲେଟର ଦବାଇଲା ଟାଇପ୍ର ଦବାଉଛ ହାଡ଼େ।
ହଁ। ଏଇଟା ବି ହେନ୍ତା।
ମୁଁ ନାଇଁ କହୁଥିଲି, ଗୋଟେ ମେଲା ହେଇଥିଲା ଯେ ମାନେ ସେ ଘରେ ଝାମେଲା ପଳେଇ ଆସିକି ତାଲ ତାଲରୁ ରହିକି ହେଲାନ 2 ମାସ।
ହଉ, ଠିକ୍ ଅଛି ଭାଇ, ଯାଉଛୁ ଯାଉଛୁ, ଯିବ ଥିଲୁ। ତ ଏବେ ଟାଇମ୍ ହେଇଛି 1, 1:30 ହେଇଗଲାଣି। ତ ଆଜି ପୁରା ଦେଖିପାରୁଥିବେ, ଆଜି ଆକ୍ଚୁଆଲି କାର୍ଡ଼ ବାଣ୍ଟିଲି, ପ୍ଲସ୍ ଆଜି ମୋର କାମ ବି ଥିଲା। ତ ଆଜି ସବୁ ଦୁଇଟା ତକ ଜିନିଷ ଆଜି କରିକି ଆସିଲା ବେଳକୁ ଟାଇମ୍ ବି ହେଇଯାଇଛି। ତ ମୁଁ ଆକ୍ଚୁଆଲି ସକାଳୁ ଗାଧେଇନି, ଗଲେ ଗାଧେଇବି। ଖରା ତ କହିଲେ ନ। ଆମେ ନଦୀକୁ ଏବେ ଘରେ ତ ପହଞ୍ଚି ଯାଇକି ତାପରେ ନଦୀକୁ ଏବେ ଗାଧୋଇବା ପାଇଁ ଆସିଛୁ। ଖରା ପୁରା କହିଲେ ନ ସରେ, ପୁରା ବହୁତ ଜୋରରେ ଖରା ମାରୁଛି। ଆକ୍ଚୁଆଲି ନଳକୂଅରେ ଗାଧୋଇବା ପାଇଁ ମୁଁ ଭାବୁଥିଲି, କାହିଁକିନା ସେଠି ପୁରା ବହୁତ ଖରା ହେଉଛି, ତ ଗାଧୋଇଲେ ମାନେ ଶାନ୍ତି ଲାଗିବନି। ସେଥିପାଇଁ ନଦୀକୁ ଆସିଛୁ। ବୁଡ଼ା ପାଣି ନା, ବୁଡ଼ି ବୁଡ଼ି ଗାଧୋଇ ଦେଲେ ଟିକେ ଭଲ ଲାଗିବ ବୋଲି ଭାବୁଛୁ। ପୁରା ଏତେ ଖରା ମାରୁଛି, ଏମିତି ଲାଗୁଛି ଝାଉଁ ଆକ୍ଚୁଆଲି ମୋତେ ମାରିବ, ମାନେ ଦେହ ଖରାପ ହେବ ଏମିତି ଟାଇପ୍ର ଲାଗୁଛି। କିନ୍ତୁ କ'ଣ କରିବା, ଯେମିତି ହେଲେ ବି କରିବାକୁ ପଡ଼ୁଛି। ପୁରା ଦେଖନ୍ତୁ, ପୁରା ଖରା ପୁରା କେମିତି ଲାଗୁଛି, ପୁରା ନିଆଁ, ପୁରା ଏମିତି ଲାଗୁଛି ପୁରା ନିଆଁ ବର୍ଷୁଛି। ଦେଖନ୍ତୁ ପୁରା କେତେ ଜୋରରେ ପୁରା ଖରା ହେଉଛି ଦେଖନ୍ତୁ। ଏବେ ଗାଧେଇବୁ। କ'ଣ କହୁଛୁ, ଗାଧେଇବା?
ଗାଧେଇବା।
ତ ଇଏ ବି ଯାଇଥିଲା ମୋ ସହିତ, ତ ଆମେ ଦୁଇ ଜଣ ମିଶିକି ଯାଇଥିଲୁ।
ଜୋର ଖରା ମାରୁଛ ପରା। ଖରା।
ଖରା ଜୋର ନାଇଁ? ଟିକେ ନଦୀରେ ଗୋଟେ ଥଣ୍ଡା ଥଣ୍ଡା ଟିକେ ପବନ ମାରୁଛି, ଟିକେ ଗୋଟେ ପ୍ରକାର ଲାଗୁଛି ନା?
ବହୁତ ଥଣ୍ଡା ପବନ।
ଭଲ ଲାଗୁଛି ଟିକେ। ଆକ୍ଚୁଆଲି ଏ ଗଛ ତଳେ ଭଲ ଲାଗୁଛି, ଘରେ ଭଲ ଲାଗୁନି, ପୁରା ଏତେ ଗରମ ହେଉଛି। ଚାଲ ଗାଧେଇବା।
ଚલો।
ବାବାରେ ଖରା! ଖରା, ଏତେ ଖରା ମାରୁଛି। ପାଣି ଗରମ ଅଛି ନା କ'ଣ ଦେଖିବାକୁ ପଡ଼ିବ। ପାଣି ଟିକେ ଚେକ୍ କର ତ। ଓଏ, ପାଣି ଟିକେ ଚେକ୍ କର୍ମା ତ କେନ୍ତା ଅଛି ଯେ। ଦେଖ ପାଣି, ପାଣି ତ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଥଣ୍ଡା ଲେଖା ଲାଗୁଛି ତ। ଗାଧେଇଲା ପରେ ଯାଇନା ଜଣା ପଡ଼ିବ।
ଠିକ ମାଡ଼ ଖାଇବା ଠିକ ଜାଗା।
କାଣା? ଓହୋ। ଭଲ ଲାଗୁଛି? ଜାଡୁଛି। ସତ ତ? ପାଣି କେନ୍ ଆଡ଼େ ପୁରା ଜହ ଅଛି, ଅଧିକ ପାଣି କେନ୍ଟେ ଅଛି ଦେଖିଲୁ? କୋଉଠି ପାଣି ଅଛି? ହଁ, କୋଉଠି? ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ପାଖାପାଖି ଆମର 5:30 ପାଖାପାଖି। ଦେଖନ୍ତୁ, କେମିତି ଲୁକ୍ ହେଇଛି। ତ ପାଗ ଦେଖନ୍ତୁ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ନା, ତ ବର୍ଷେ ଟୋପେ ଟୋପେ ପଡ଼ୁଛି। ଯେମିତି ହେଲେ ବି ଆଜି ବର୍ଷା ହୁଏ। ତ ଏଇଟା ଆକ୍ଚୁଆଲି ପଠାରେ ଅଛି ଯେ ମାନେ କୁହନ୍ତି ବି ଲୋକେ ଯେ ଦେବସ୍ନାନ ପୂର୍ଣ୍ଣିମା ବିରେ ଯେମିତି ହେଲେ ବି ବର୍ଷା ହେବ। ତ ହେଉଛି, ଯେମିତି ହେଲେ ବି, ଯେମିତି ସେମିତି ହେଲେ ବି ବର୍ଷା ହେବ। ତ ବର୍ଷା ହେଉଛି। ପାଗ ବି ଦେଖନ୍ତୁ, ମୌସମ କେମିତି ଅଛି, ପୁରା ମେଘୁଆ ପାଗ କରିଛି ପୁରା। ପୁରା ମେଘ, ପୁରା ଏଗୁଡ଼ା ସବୁ ମେଘ ନା, ମେଘୁଆ ପାଗ ହେଇଛି। ତ ମୁଁ ଏବେ ଯାଉଛି ନଦୀ ଆଡ଼େ। ଗଛ ଗୁଡ଼ାକ ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି ନା ଗଛ ଗୁଡ଼ାକ। ସବୁ ଗଛରେ ଏବେ ପୁରା ପତ୍ର ହେଇଯାଇଛି, ତ ବହୁତ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ଆଟ୍ରାକ୍ଟ କରୁଛି ଗଛ ଗୁଡ଼ା। ବାহ, ଚଢ଼େଇ! ଏବେ ଚଢ଼େଇ ଗୁଡ଼ାକ ଆଉ ଏତେ ଦେଖାଯାଉନାହାନ୍ତି, ନହେଲେ ସନ୍ଧ୍ୟାବେଳେ ପୁରା ଏତେ ଗୁଡ଼ିଏ ଚଢ଼େଇ ଆସିବେ, ପୁରା କହିଲେ ବି ନସରେ। ଖାଲି ଚିଁ ଚାଁ ଚିଁ ଚାଁ କରିକି ପୁରା ଆମେ ଶୁଣୁ। ତ ଏବେ କୌଣସି ଗୋଟେ ଚଢ଼େଇଟେ ଏତେ ଦେଖାଯାଉନାହାନ୍ତି। ଆକ୍ଚୁଆଲି ବର୍ଷା ବୁନ୍ଦା ଗୁଡ଼ାକ ଜଣାପଡ଼ୁନି, ଦେଖନ୍ତୁ ପାଣିରେ ଜଣାପଡ଼ୁଛି, ତ ଦେହରେ ପଡ଼ୁଛି, ମୁଁ ଆକ୍ଚୁଆଲି ଫିଲ୍ କରୁଛି ପୁରା। ଦେଖନ୍ତୁ, ଯେଉଁ ଟୁପୁର ଟୁପୁର ପଡ଼ୁଛି, ଦେଖନ୍ତୁ କ୍ଲିୟରଲି। ଏବେ ନଦୀର ଲୁକ୍ ଦେଖନ୍ତୁ। ଦେଖନ୍ତୁ, ପୁରା ବର୍ଷା ହେଉଛି। ଦେବସ୍ନାନ ପୂର୍ଣ୍ଣିମା ଦିନ ଆକ୍ଚୁଆଲି ବର୍ଷା ଯେମିତି ହେଲେ ବି ହୁଏ। ଦେଖନ୍ତୁ, ପାଣି ବି ପୁରା ବହୁତ କ୍ଲିଅର ଅଛି। ଦେଖନ୍ତୁ, ବର୍ଷା ବୁନ୍ଦା ଗୁଡ଼ାକ ଯେଉଁ ପଡ଼ୁଛି, ପୁରା ପାଣି କେମିତି ହଲଚଲ ହଲଚଲ ହେଉଛି। ଆଉ କିଛି ଦିନ ଗଲା ପରେ ଇଏ ବି ମାନେ ପାଣି ବି ପୁରା ମାନେ କ'ଣ କି କାଦୁଆ ଟାଇପ୍ର ଦେଖାଯିବ, କାହିଁକିନା ବର୍ଷା ପାଣି ଆସିବ ନା। ତ ଆଉ ଏ ପାଣି ଯାଇକିନା ପୁଣି ହେବ ଦଶହରା ବେଳକୁ ଏଇନା କ୍ଲିଅର୍ ହୁଏ ପାଣିଟା, ଏମିତି ସଫା ହୁଏ ଦଶହରା ବେଳକୁ ଟିକେ ପୁଣି ଏମିତି ଏତେ କ୍ଲିଅର୍ ନାହିଁ। ଏବେ ଦେଖନ୍ତୁ, ପୁରା କ୍ଲିନ୍, ମାନେ ପୁରା କ୍ଲିଅର୍ ପୁରା ଦେଖାଯାଉଛି ପାଣି। ଏଇଟା ହେଉଛି ସେ ଛୋଟ ଛୋଟ ଗେଣ୍ଡାଳିଆ। ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟାକୁ ଆକ୍ଚୁଆଲି ଏଇଗୁଡ଼ା ଗେଣ୍ଡା ହୁଏ ନା ଆଉ ଗେଣ୍ଡା ହୁଏ, ମୁଁ ତ ସେଇ ଗେଣ୍ଡା ଏବେ ଦେଖିବାକୁ ପାଉନି ଯେଉଁଟା ମୋତି ହୁଏ। ମୁଁ ଆଗ ଦେଖୁଥିଲି ଯେଉଁଟା ଶାମୁକା ଟାଇପ୍ର, ଶାମୁକା ଯେଉଁ ବାହାରେ, ତ ଏବେ ନଦୀରେ ଦେଖାଯାଉନି ସେଗୁଡ଼ା। ଇଏ ହେଉଛି ନଦୀ, ମହାନଦୀର ଲୁକ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆକ୍ଚୁଆଲି ଶୁଆମାନେ ରହୁଛନ୍ତି। ଏଇ ଗଛରେ ଟିକେ ଟିକେ ଆବାଜ ଦେଉଛନ୍ତି ଏଇ ଗଛରେ। ଏଇଟା ଗୋଟେ ଖଉ ଗଛ ଅଛି, ଏଇଥିରେ ଚଢ଼େଇ ଗୁଡ଼ା ରହୁଛନ୍ତି, ନହେଲେ ଆଉ କେଉଁ ଜାଗାରେ ଆବାଜ ହେଉନି। ଏ ଜାଗାରେ ଦେଖନ୍ତୁ, ଚଢ଼େଇମାନେ ଆବାଜ କରୁଛନ୍ତି, ମାନେ ଶୁଆ ପକ୍ଷୀ। ଆକାଶର ଲୁକ୍ ଦେଖନ୍ତୁ। ଏ ହେଉଛି ବୌଦ୍ଧ, ଦେଖନ୍ତୁ। ଆକ୍ଚୁଆଲି ଆହୁରି ଇଏ ପୁରା କ୍ଲିଅର୍ ଆସେ ଲାଇଟ୍ ଗୁଡ଼ା ଯେତେବେଳେ ପଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜୁମ୍ କରୁଛି ଆକ୍ଚୁଆଲି ମୋବାଇଲରେ ନା, ତ ସେଥିପାଇଁ ହେଉନି ଟିକେ। କରିକି ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.